ଭଙ୍ଗା ଦଦରା ବିପଦ ସଂକୁଳ ଘରେ ଚାଲିଛି କୋମଳମତି ଅଙ୍ଗନବାଡ଼ି ଶିଶୁଙ୍କ ଭବିଷ୍ୟତ ଗଠନ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଲଡ଼ା ବ୍ଲକ ସଇଡ଼ା ପଞ୍ଚାୟତ ଅନ୍ତର୍ଗତ ଡାଲ ଗାଁରେ। ପାଲଡ଼ା ସଦର ମହକୁମାଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ସମୁଦାୟ 26 ଜଣ ଶିଶୁ ପାଠ ପଢ଼ୁଥିବା ବେଳେ ଚଳିତ ଶିକ୍ଷାବର୍ଷରେ 14 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକାକୁ ଉନ୍ନୀତ ହୋଇଛନ୍ତି। ଅବଶିଷ୍ଟ 12 ଜଣ ଶିଶୁ ପ୍ରାକ୍ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି। ସମନ୍ୱିତ ଶିଶୁ ବିକାଶ ପକ୍ଷରୁ 1985 ମସିହାରେ ଡାଲଗାଁରେ ସ୍ଥାପନ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆଖପାଖ ଅଞ୍ଚଳର ଶିଶୁମାନେ ପାଠ ପଢ଼ୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ମରାମତି ହେବା ତ ଦୂରର କଥା, ରଙ୍ଗ ଟିକେ ମଧ୍ୟ ମରାଯାଇ ନାହିଁ। ବଡ଼ ଦୁଃଖର ବିଷୟ ଯେ ଦୀପତଳ ଅନ୍ଧାର ଭଳି ପାଲଡ଼ା ଉପଖଣ୍ଡଠାରୁ ଏହା ମାତ୍ର 9 କିଲୋମିଟର ଦୂରରେ ଥିବା ବେଳେ ସେହି ରାସ୍ତା ଦେଇ ପ୍ରଶାସନିକ ଅଧିକାରୀ ଯିବା ଆସିବା କରୁଥିବା ବେଳେ କାହାର ନଜର ପଡ଼ୁନଥିବା ଦୁଃଖର ବିଷୟ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପକ୍କାଘର ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହୋଇଥିବା ବେଳେ ଡାଲ ଅଙ୍ଗନବାଡ଼ି କେନ୍ଦ୍ର କେବେ ସାମିଲ ହେବ ଦେଖିବାକୁ ବାକି ରହିଲା। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।